ସୂର୍ଯ୍ୟକୁମାର, ଶିବମ ମାଭି ଏବଂ ଅକ୍ଷର ପଟେଲଙ୍କ ବିସ୍ଫୋରକ ବ୍ୟାଟିଂ ବୃଥା। ଭାରତକୁ 16 ରନ୍ରେ ହରାଇଲା ଶ୍ରୀଲଙ୍କା। ଟି-20 ସିରିଜ୍ 1-1ରେ ବରାବର। ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଲଢୁଆ ଅର୍ଦ୍ଧଶତକ ଇନିଂସ ବୃଥା। ପୁନେରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କା ରୋମାଞ୍ଚକର ଏବଂ ଉତ୍କଣ୍ଠାପୂର୍ଣ୍ଣ ମୁକାବିଲାରେ ଭାରତକୁ 16 ରନ୍ରେ ପରାସ୍ତ କରିଛି। ଶ୍ରୀଲଙ୍କାର ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ବରାବର ସ୍ଥିତିରେ ରହିଛି। ଶ୍ରୀଲଙ୍କା ଧାର୍ଯ୍ୟ 207 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 190 ରନ୍ରେ ସୀମିତ ରହିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଅଧିନାୟକ ଦାସୁନ ସନକାଙ୍କ ବିସ୍ଫୋରକ 56 ରନ୍ ଏବଂ କୁଶଲ ମେଣ୍ଡିସଙ୍କ 52 ରନ୍ ବଳରେ 6 ୱିକେଟ୍ ହରାଇ 206 ରନ୍ କରିଥିଲା। ଜବାବରେ ଭାରତ ଅକ୍ଷର ପଟେଲଙ୍କ ବିସ୍ଫୋରକ 65 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 51 ରନ୍ ଇନିଂସ ସତ୍ତ୍ୱେ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 190 ରନ୍ କରିବାକୁ ସକ୍ଷମ ହୋଇଥିଲା। ସିରିଜ୍ 1-1ରେ ବରାବର ରହିବା ପରେ ଏବେ ନିର୍ଣ୍ଣାୟକ ମୁକାବିଲା ଜାନୁଆରୀ 7ରେ ରାଜକୋଟରେ ଖେଳାଯିବ। 207 ରନ୍ର ବିଶାଳ ଲକ୍ଷ୍ୟ ପିଛା କରିଥିବା ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। 21 ରନ୍ରେ ଭାରତର ତିନୋଟି ୱିକେଟ୍ ହରାଇଥିଲା। ଇଶାନ କିଶନ 2, ଶୁଭମାନ ଗିଲ୍ 5 ଏବଂ ରାହୁଲ ତ୍ରିପାଠୀ 5 କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12 ଏବଂ ନିରାଶ କରିଥିଲେ। ଦୀପକ ହୁଡ୍ଡା 9 କରି କିଛି କରିପାରିନଥିଲେ। 57 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ତେବେ ସୂର୍ଯ୍ୟକୁମାର ଯାଦବ ଏବଂ ଅକ୍ଷର ପଟେଲ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ବିଶେଷ କରି ଅକ୍ଷର ପଟେଲ କ୍ରିଜ୍କୁ ଓହ୍ଲାଇବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଏହି କ୍ରମରେ ଅକ୍ଷର ପଟେଲ ମାତ୍ର 21ଟି ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଷଷ୍ଠ ୱିକେଟ୍ରେ 91 ରନ୍ ଯୋଡ଼ି ଭାରତର ବିଜୟ ଆଶା ଉଜ୍ଜୀବିତ ରଖିବା ସହ ମ୍ୟାଚ୍କୁ ସଂଘର୍ଷପୂର୍ଣ୍ଣ କରାଇଥିଲେ। ତେବେ 148 ରନ୍ର ସ୍କୋରରେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଭାରତକୁ ଶକ୍ତ ଧକ୍କା ଲାଗିଥିଲା। ସେଟ୍ ବ୍ୟାଟର ସୂର୍ଯ୍ୟକୁମାର ଯାଦବ 36ଟି ବଲ୍ରୁ ବିସ୍ଫୋରକ ତିନୋଟି ଚୌକା ଏବଂ ତିନୋଟି ଛକା ସହ 51 ରନ୍ରେ ଆଉଟ୍ ହୋଇଥିଲେ। ସେଥିସହ ଭାରତର ବିଜୟ ଆଶା ମଉଳିଥିଲା। ଅକ୍ଷର ପଟେଲ ଶେଷ ଓଭର ପର୍ଯ୍ୟନ୍ତ ଲଢ଼ିଥିଲେ ହେଁ ଭାରତକୁ ପରାଜୟରୁ ବଞ୍ଚାଇ ପାରିନଥିଲେ। ଶିବମ ମାଭିଙ୍କ ବିସ୍ଫୋରକ ବ୍ୟାଟିଂ, 15ଟି ବଲ୍ରୁ 26 ରନ୍ କରିଥିଲେ। 20ତମ ଓଭରରେ ଅକ୍ଷର ପଟେଲ 31ଟି ବଲ୍ରୁ ତିନୋଟି ଚୌକା ଏବଂ ତିନୋଟି ଛକା ସହ 65 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶେଷରେ ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 190 ରନ୍ କରିପାରିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତ କେଉଁ ଖେଳାଳି ପାଇଁ ହାରିଲା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ୍ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ କ୍ରିକେଟ୍ ନ୍ୟୁ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।